ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ବଡ଼ ବୟାନ। ଅଜାତିରେ ପ୍ରେମ କରି କିମ୍ବା ବିବାହ କରି ଅଥବା ପରିବାର ଲୋକଙ୍କ ଇଚ୍ଛାକୁ ବିରୋଧ କରି ପ୍ରତିବର୍ଷ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଆଇନ ଓ ନୈତିକତା ପ୍ରତିବନ୍ଧକ ଓ ଆଇନର କ୍ଷମତା ବିଷୟରେ ଏକ ଆଲୋଚନା ଚକ୍ରରେ ଯୋଗଦେଇ ଦେଶର ପ୍ରଧାନ ବିଚାରପତି ଏହା କହିଛନ୍ତି। ଆମେରିକୀୟ ପତ୍ରିକା ଟାଇମ୍ରେ ପ୍ରକାଶିତ ଖବରକୁ ନେଇ ମତ ରଖିଛନ୍ତି ସିଜେଆଇ। ଦୈନନ୍ଦିନ ଆଳାପରେ ସବୁବେଳେ ଭଲମନ୍ଦ, ଠିକ୍ ଭୁଲ କଥା ଉଠିଥାଏ। ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରେ। ନୈତିକତା ଆଭ୍ୟନ୍ତରୀଣ ଜୀବନ ଓ ପ୍ରେରଣା ଉପରେ ରାଜୁତି କରେ। ତେବେ ଯେଭଳି ଭାବରେ ଅଜାତିରେ ପ୍ରେମ କରି ବିବାହ କଲେ ଏହାର ଭିତରେ ଅନେକ ମୃତ୍ୟୁବରଣ କରିଛନ୍ତି। ବିବେକକୁ ଆହ୍ୱାନ ଦିଏ ଏବଂ ଏହା ଆମ ଆଚାର ବ୍ୟବହାରକୁ ପ୍ରଭାବିତ କରିଥାଏ। ତେବେ ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା, ପ୍ରତିବର୍ଷ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଆଇନ ଓ ନୈତିକତା ପ୍ରତିବନ୍ଧକ ଓ ଆଇନର କ୍ଷମତା ବିଷୟରେ ଏକ ଆଲୋଚନା ଚକ୍ରରେ ଯୋଗଦେଇ ଦେଶର ପ୍ରଧାନ ବିଚାରପତି ଏକଥା କହିଛନ୍ତି। ଆମେରିକୀୟ ପତ୍ରିକା ଟାଇମ୍ରେ ପ୍ରକାଶିତ ଖବରକୁ ନେଇ ମତ ରଖିଛନ୍ତି ସିଜେଆଇ। 1991ରେ ଉତ୍ତରପ୍ରଦେଶରେ ଘଟିଥିଲା ଗୋଟିଏ ଅନର କିଲିଂ। ଦୈନନ୍ଦିନ ଆଳାପରେ ସବୁବେଳେ ଭଲମନ୍ଦ, ଠିକ୍ ଭୁଲର କଥା ଉଠିଥାଏ। ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରିଥାଏ। ନୈତିକତା ଆଭ୍ୟନ୍ତରୀଣ ଜୀବନ ଓ ପ୍ରେରଣା ଉପରେ ରାଜୁତି କରେ। ନୈତିକତା ଆମ ବିବେକକୁ ଆହ୍ୱାନ ଦିଏ। ଏହା ଆମ ଆଚାର ବ୍ୟବହାରକୁ ପ୍ରଭାବିତ କରେ। ସମାଜରେ ଉଚ୍ଚ ପଦବୀ ଧାରଣ କରିଥିବା ସଂଗଠନ ଦୁର୍ବଳ ବର୍ଗଙ୍କ ଉପରେ ଆଧିପତ୍ୟ ଦେଖାଉଛନ୍ତି। 1991ରେ ଉତ୍ତରପ୍ରଦେଶର ଏକ ଘଟଣା। ଜଣେ 15 ବର୍ଷୀୟ ବାଳିକା ଛୋଟ ଜାତିର ପୁଅ ସହିତ ପଳାଇଥିଲେ। ପୁଅର ବୟସ ଥିଲା 20 ବର୍ଷ। ଗାଁର ଉଚ୍ଚ ଜାତିର ଲୋକେ ଦୁହିଁଙ୍କୁ ହତ୍ୟା କରିଥିଲେ। ସମାଜର ଆଚରଣବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗ୍ରାମବାସୀଙ୍କର କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି ବିବେଚନା ମଧ୍ୟ କରାଯାଇଥିଲା। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, ମୃତ୍ୟୁ ବଢ଼ାଉଛି କି ଅଜାତିରେ ବିବାହ? ଯେଭଳି ଭାବରେ ଅଜାତିରେ ଅନେକ ଝିଅ ବିବାହ କରୁଛନ୍ତି, ପରିବାର ବର୍ଗଙ୍କର ଅନିଚ୍ଛା ସତ୍ତ୍ୱେ ସେମାନେ ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ ଅନର କିଲିଂ କରାଯାଉଛି। ଅନର କିଲିଂ ଅର୍ଥ ହେଉଛି ଝିଅର ପରିବାର ଲୋକ ଝିଅ ଏବଂ ତାର ସ୍ୱାମୀକୁ ମାରି ଦେଉଛନ୍ତି। ତେବେ ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଇଛି, ଆଲୋଚନା ଚକ୍ର କରାଯାଇଛି, ସେଥିରେ କାର୍ଯ୍ୟକ୍ରମ ରହିଥିଲା ଆଇନ ଓ ନୈତିକତା ପ୍ରତିବନ୍ଧକ ଓ ଆଇନର କ୍ଷମତା ବିଷୟରେ ଆଲୋଚନା ଚକ୍ରରେ ଯୋଗଦେଇ ପ୍ରଧାନ ବିଚାରପତି ଏକଥା କହିଛନ୍ତି। ବିଶେଷ ଭାବରେ କୁହାଯାଇଛି କି 1991ରେ ଉତ୍ତରପ୍ରଦେଶରେ ଗୋଟିଏ ଅନର କିଲିଂ ଘଟିଥିଲା ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଅନର କିଲିଂ କରାଯାଏ। ଭାରତରେ ଯଦି ଦେଖିବା, ପାଖାପାଖି 30% କେସ୍ କେବଳ ଉତ୍ତରପ୍ରଦେଶରୁ ଆସିଥାଏ ଅନର କିଲିଂକୁ ନେଇ। ଏବଂ ଅନର କିଲିଂ ମାମଲା ଯେତେବେଳେ ଉତ୍ତରପ୍ରଦେଶରେ ଢେର ଅଧିକ ରହିଛି, ସେତେବେଳେ ଏଭଳି ଏକ ବୟାନ ସାମ୍ନାକୁ ଆସୁଛି, ଅଜାତିରେ ବିବାହ କଲେ ଏହା ମୃତ୍ୟୁକୁ ବଢ଼ାଉଛି କି? କାରଣ ପରିବାର ବର୍ଗ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ତାଙ୍କର ଝିଅ ଅଜାତିରେ ବିବାହ କରୁଛି, ଲୋକ କ'ଣ କହିବେ, ସମାଜ କ'ଣ କହିବ ଏବଂ ତାଙ୍କର ଯେଉଁ ନୈତିକତା ରହୁଛି, ପରମ୍ପରା ରହୁଛି, ସେ ସବୁକୁ ଖଣ୍ଡନ କରୁଛି। ଝିଅ ଏକ ଅଜାତିର ପୁଅକୁ ବାହା କରୁଛି, ଛୋଟ ଜାତିର ପିଲାକୁ ବାହା ହେଉଛି, ଏକଥାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ବର୍ଗ। ପରେ ରକ୍ତମୁଖା ହେଉଛନ୍ତି ଏବଂ ନିଜ ଝିଅ ସହିତ ଝିଅର ସ୍ୱାମୀକୁ ମଧ୍ୟ ହତ୍ୟା କରିବାକୁ ପଛଉନାହାନ୍ତି ପରିବାର ବର୍ଗ।
Now, I must not be mistaken to mean that only members of the dominant groups were consulted in the process of reaching adequate morality. The argument that I am trying to build is that vulnerable groups are placed at the bottom of the social structure, that their consent, even if attained, is a myth. For example, Max Weber argued that Dalits have never rebelled against the system of caste oppression because they have internalized its values. Moffat has argued that because the Dalits replicate the caste system by abiding by the rule of subdivisions within their castes, they have accepted their placement in the culture of the dominant group. Such arguments are often repeated by the advocates of the caste system. But this understanding of the Indian social context is rickety and fragile. The members belonging to the marginalized communities have little choice but to submit to the dominant culture for their own survival. Vulnerable sections of society are unable to generate a counterculture because of humiliation and suppression at the hands of the oppressor groups. The counterculture, if any, that the vulnerable groups develop is overpowered by the dominant groups to further alienate them. Dr. Babasaheb Ambedkar wrote in his classic Annihilation of Caste in 1936, and I quote, "Why have the mass of people tolerated the social evils to which they have been subjected? Why have there not been social revolutions in India? Is a question which has incessantly troubled me."
There is only one answer which I can give, and it is that the lower classes of Hindus have been completely disabled for direct action on account of this wretched caste system. They were all plowmen, or rather condemned to be plowmen, and they never were allowed to convert their plowshares into swords. Therefore, everyone who chose could and did sit upon them. On account of the caste system, they could receive no education. They could not think out or know the way to their salvation. They were condemned to be lowly, and not knowing the way of escape and not having the means of escape, they became reconciled to eternal servitude, which they accepted as their inescapable fate.
ତେବେ ଏହାର ଭିତରେ ଏକ ବଡ଼ ପ୍ରଶ୍ନ ଆସୁଛି, ଯଦି ଅଜାତିରେ ବିବାହ କରୁଛି ଝିଅ, ପ୍ରେମ କରି ବିବାହ କରୁଛି ଅଥବା ପରିବାର ଲୋକଙ୍କର ଇଚ୍ଛା ବିରୋଧରେ ସେ ବିବାହ କରୁଛି, ତାହେଲେ ପ୍ରତିବର୍ଷ ଏହି ଘଟଣାରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି ଏବଂ ଏହାକୁ ଅନର କିଲିଂ ବୋଲି କୁହାଯାଉଛି। ବିଶେଷ ଭାବରେ ପରିବାର ବର୍ଗ ଝିଅକୁ ହତ୍ୟା କରିବାକୁ ପଛାଉନାହାନ୍ତି, ତା ସହିତ ତାର ସ୍ୱାମୀଙ୍କୁ ମଧ୍ୟ ହତ୍ୟା କରୁଛନ୍ତି। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, ଆଇନ ଓ ନୈତିକତା ପ୍ରତିବନ୍ଧକ ଓ ଆଇନର କ୍ଷମତା ବିଷୟରେ ଏକ ଆଲୋଚନା ଚକ୍ର କରାଯାଇଥିଲା, ଯେଉଁଥିରେ ପ୍ରଧାନ ବିଚାରପତି ଯୋଗ ଦେଇଥିଲେ ଏବଂ ସେ ଯାହା କହିଛନ୍ତି, ଦୈନନ୍ଦିନ ଆଳାପରେ ସବୁବେଳେ ଭଲମନ୍ଦ, ଠିକ୍ ଭୁଲର କଥା ଉଠିଥାଏ। ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରିଥାଏ। ନୈତିକତା ଆଭ୍ୟନ୍ତରୀଣ ଜୀବନ ଓ ପ୍ରେରଣା ଉପରେ ରାଜୁତି କରିଥାଏ। ନୈତିକତା ଆମ ବିବେକକୁ ଆହ୍ୱାନ ଦିଏ। ଏହା ଆମ ଆଚାର ବ୍ୟବହାରକୁ ପ୍ରଭାବିତ କରେ। ସମାଜରେ ଉଚ୍ଚ ପଦବୀ ଧାରଣ କରିଥିବା ସଂଗଠନ ଦୁର୍ବଳ ବର୍ଗଙ୍କ ସହିତ ଆଧିପତ୍ୟ ଦେଖାଉଛନ୍ତି। 1991ରେ ଉତ୍ତରପ୍ରଦେଶର ଏକ ଘଟଣା, ଯାହାକୁ ନେଇ ଚର୍ଚ୍ଚା କରାଯାଇଥିଲା। ଆମେରିକୀୟ ପତ୍ରିକା ଟାଇମ୍ରେ ପ୍ରକାଶିତ ଖବରକୁ ନେଇ ମତ ରଖିଲେ ସିଜେଆଇ। ଦୈନନ୍ଦିନ ଆଳାପରେ ସବୁବେଳେ ଭଲମନ୍ଦ, ଠିକ୍ ଭୁଲର କଥା ଉଠିଥାଏ। ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରିଥାଏ। ନୈତିକତା ଆଭ୍ୟନ୍ତରୀଣ ଜୀବନ ଏବଂ ପ୍ରେରଣା ଉପରେ ରାଜୁତି କରିଥାଏ। ନୈତିକତା ଆମ ବିବେକକୁ ଆହ୍ୱାନ ଦିଏ। ଏହା ଆମ ଆଚାର ବ୍ୟବହାରକୁ ପ୍ରଭାବିତ କରେ। ସମାଜରେ ଉଚ୍ଚ ପଦବୀ ଧାରଣ କରିଥିବା ସଂଗଠନ ଦୁର୍ବଳ ବର୍ଗଙ୍କ ଉପରେ ଆଧିପତ୍ୟ ଦେଖାଉଛନ୍ତି। 1991ରେ ଉତ୍ତରପ୍ରଦେଶରେ ଘଟିଥିଲା ଗୋଟିଏ ଅନର କିଲିଂ। ଜଣେ 15 ବର୍ଷୀୟ ବାଳିକା ଛୋଟ ଜାତିରେ ପୁଅ ସହିତ ପଳାଇଥିଲେ। ପୁଅର ବୟସ ଥିଲା 20 ବର୍ଷ। ଗାଁର ଉଚ୍ଚ ଜାତିର ଲୋକେ ଦୁହିଁଙ୍କୁ ହତ୍ୟା କରିଥିଲେ। ସମାଜରେ ଆଚରଣ ବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗ୍ରାମବାସୀଙ୍କର କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି ବିବେଚନା ମଧ୍ୟ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଅନର କିଲିଂ ମାମଲା ବଢି ଚାଲିଛି, କାରଣ ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଝିଅ ଏକ ଛୋଟ ଜାତିର ପୁଅକୁ ବିବାହ କଲା। ଏହାପରେ ପରବର୍ତ୍ତୀ ସମୟରେ ସମାଜ କ'ଣ କହିବ, ବନ୍ଧୁବାନ୍ଧବ କ'ଣ କହିବେ, ପ୍ରତିଷ୍ଠା ଯେଉଁ ପରିବାର ପ୍ରତିଷ୍ଠା ରହିଛି, ଏ ପ୍ରତିଷ୍ଠା ମାଟିରେ ମିଶିଯିବ, এই ଭୟ ଘାରୁଛି ଏବଂ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଏଥିପାଇଁ ନିଜ ଝିଅକୁ ତା ସହିତ ଝିଅର ସ୍ୱାମୀକୁ ହତ୍ୟା କରିବାକୁ ପଛାଉନାହାନ୍ତି, ଯେଉଁଥିପାଇଁ ଅଜାତିରେ ବିବାହ ମୃତ୍ୟୁକୁ ବଢ଼ାଉଛି ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ଏବଂ ଏପରି ଅନେକ ମାମଲା ରହିଛି ଅନର କିଲିଂର, ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ଏହି ଅନର କିଲିଂ ମାମଲା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଏବଂ ଅଜାତିରେ ବିବାହ କଲେ ଯାହାକି ମୃତ୍ୟୁକୁ ବଢ଼ାଉଛି। ସାଧାରଣତଃ ଉତ୍ତରପ୍ରଦେଶରୁ ଏହି ମାମଲା ଅଧିକ ସାମ୍ନାକୁ ଆସୁଛି। ସାରା ଭାରତରେ ଯଦି ଅନର କିଲିଂର ମାମଲା ଦେଖିବା, ସେଥିରୁ 30% ମାମଲା କେବଳ ଉତ୍ତରପ୍ରଦେଶରୁ ଆସୁଛି ଏବଂ ଉତ୍ତରପ୍ରଦେଶରେ ଅନର କିଲିଂର କେସ୍ ଢେର ଅଧିକ ରହିଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଘଟଣା ମଧ୍ୟ ଆପଣ ନେଇପାରିବେ ଉଦାହରଣ ହିସାବରେ, ଯେତେବେଳେ ଶ୍ରଦ୍ଧା ୱାଲକରକୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ଶ୍ରଦ୍ଧା ୱାଲକରଙ୍କର ପିତା ଯେଉଁ ବୟାନ ରଖିଥିଲେ, ଗୋଟେ ପଟେ ଶ୍ରଦ୍ଧା ୱାଲକର ଥିଲେ ହିନ୍ଦୁ ଏବଂ ଅଫତାବ ଥିଲେ ମୁସଲମାନ। ଘର କଥାକୁ ମାନି ନଥିଲେ ଶ୍ରଦ୍ଧା, ଅଫତାବକୁ ରହିବା ପାଇଁ, ଅଫତାବଙ୍କୁ ବିବାହ କରିବା ପାଇଁ ଜିଦ୍ କରିଥିଲେ। ପରିବାର କଥାକୁ ଖାତିର କରିନଥିଲେ, ଚାଲି ଆସିଥିଲେ। କିନ୍ତୁ ଶେଷରେ ଅଫତାବ ହିଁ ହତ୍ୟା କଲା ଶ୍ରଦ୍ଧାଙ୍କର। ଏପରି ଅନେକ ପ୍ରକାର ନଜିର ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ କିଛି ପରିବାର ଅଛନ୍ତି ଯେଉଁମାନେ କି ଝିଅର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଝିଅ ଯଦି ଅନ୍ୟ ଜାତିର ପୁଅକୁ, ଅର୍ଥାତ୍ ଛୋଟ ଜାତିର ପୁଅକୁ ବିବାହ କରୁଛି, ତାହେଲେ ପରିବାର ବର୍ଗ ସେଠି କେଉଁଠି ନା କେଉଁଠି ଅସନ୍ତୋଷ ଜାହିର କରୁଛନ୍ତି। ଏପରିକି ସେମାନେ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ପରିବାର, ସମାଜ ଏବଂ ନିଜ ଘରର ପ୍ରତିଷ୍ଠା, ମାନ ସମ୍ମାନ ଏସବୁକୁ ଦେଖି ସେମାନେ ଝିଅ ତା ସହିତ ଝିଅର ସ୍ୱାମୀକୁ ହତ୍ୟା କରିବାକୁ ପଛାଉନାହାନ୍ତି, ଯେଉଁଥିପାଇଁ ଆଜି ମୃତ୍ୟୁ ବଢ଼ାଉଛି ଅଜାତିରେ ବିବାହ। ଏହାକୁ ନେଇ ପ୍ରଶ୍ନ ଆସୁଛି। ଆଇନ ବାହ୍ୟ ସମ୍ପର୍କକୁ ବିଶେଷ ଭାବରେ ନିୟନ୍ତ୍ରଣ କରିଥାଏ। ନୈତିକତା ଆଭ୍ୟନ୍ତରୀଣ ଜୀବନ ଏବଂ ପ୍ରେରଣା ଉପରେ ରାଜୁତି କରିଥାଏ। ନୈତିକତା ଆମ ବିବେକକୁ ଆହ୍ୱାନ ଦିଏ। ଏହା ଆମ ଆଚାର ବିଭାଗକୁ ଆଚାର ବ୍ୟବହାରକୁ ପ୍ରଭାବିତ କରେ। ସମାଜରେ ଉଚ୍ଚ ପଦବୀ ଧାରଣ କରିଥିବା ସଂଗଠନ ଦୁର୍ବଳ ବର୍ଗଙ୍କ ଉପରେ ଆଧିପତ୍ୟ ଦେଖାଉଛନ୍ତି। ତେବେ 1991ରେ ଉତ୍ତରପ୍ରଦେଶରେ ଏକ ଘଟଣା ଘଟିଥିଲା। ଜଣେ 15 ବର୍ଷୀୟ ବାଳିକା କିଭଳି ଭାବେ ଛୋଟ ଜାତିର ପୁଅ ସହିତ ପଳାଇ ଯାଇଥିଲା। ପୁଅର ବୟସ ଥିଲା 20 ବର୍ଷ। ଉଚ୍ଚ ଜାତିର ଲୋକମାନେ ଗାଁର ଯେଉଁମାନେ ଥିଲେ, ଦୁହିଁଙ୍କୁ ହତ୍ୟା କରିଥିଲେ। ସମାଜର ଆଚରଣବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗ୍ରାମବାସୀଙ୍କର କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି ବିବେଚନା କରାଯାଇଥିଲା। ତେବେ ନୈତିକତା ପ୍ରସଙ୍ଗରେ କହିବା ବେଳେ ପ୍ରଧାନ ବିଚାରପତି କହିଛନ୍ତି ଯେ ଦୈନନ୍ଦିନ ଆଳାପରେ ସବୁବେଳେ ଭଲମନ୍ଦ, ଠିକ୍ ଭୁଲର କଥା ଉଠିଥାଏ। ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରୁଥିବା ବେଳେ ନୈତିକତା ଆଭ୍ୟନ୍ତରୀଣ ଜୀବନ ଏବଂ ପ୍ରେରଣା ଉପରେ ରାଜୁତି କରିଥାଏ।